ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାମ୍ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳିୟାର ଭୁଜ ଦେବୀ ଭଗବତୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ସହିତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ଠାକୁରଙ୍କର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ପତିତ ଜନମ ପତିତୋହಂ ତୁମେବಂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ଭଗବାନଙ୍କର ଦର୍ଶନ କଲେ ବାସ୍ତବରେ ମହାପ୍ରଭୁ ହିଁ କୃପା କରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଏତଦ ବ୍ୟତୀତ ଇଏ ପୁଣି ହେଉଛନ୍ତି ମହାକାର୍ତ୍ତିକ ମାସ। ମହାକାର୍ତ୍ତିକ ମାସରେ ଭଗବାନଙ୍କର ଯେଉଁ ମହାନ ଇଏ ଦର୍ଶନ ହେଉଛି ସ୍ୱତନ୍ତ୍ର କାର୍ତ୍ତିକ ମାସରେ। କାରଣ ରାଧା ଦାମୋଦର ଉପାସନା, ରାଧା ଦାମୋଦରଙ୍କର ଦର୍ଶନ, ଭଗବାନଙ୍କର ଶ୍ରୀକ୍ଷେତ୍ରର ପରିକ୍ରମା, ଇଏ ଗୋଟିଏ ପ୍ରଶସ୍ତ ସମୟ ପୁଣ୍ୟ ପାଇଁ। ତେଣୁ ଶ୍ରୀମନ୍ଦିରରେ ଏଥିପାଇଁ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ବିବିଧ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ପରମ୍ପରା ମୁତାବକ ରହିଛି। ଆପଣମାନେ ଦେଖୁଛନ୍ତି, ପ୍ରାତକାଳରୁ ମା ମାନେ ଉଠି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଯେଉଁ ସ୍ଥାନରେ ହବିଷ କରିବା ପାଇଁ ବିବିଧ ସ୍ଥାନରୁ ମା ମାନେ ଆସି ହବିଷ କରୁଛନ୍ତି, ସେ ହବିଷ ସ୍ଥାନରେ ଚଉରା ପୂଜା। କାରଣ ଇଏ ହେଉଛି ସକାଳର କଥା। ପ୍ରାତକାଳରୁ ସ୍ନାନ ସାରିବା ପରେ ନିଜର ନିତ୍ୟକର୍ମ ଇତ୍ୟାଦି ଏସବୁ ସାରି ଭଗବାନ ରାଧା ଦାମୋଦରଙ୍କର ପୂଜା ମା ମାନେ କରିଥାନ୍ତି, ଚଉରା ପୂଜା। ତେଣୁ ଏ ଯେଉଁ ଚଉରା ପୂଜା, ଇଏ ଚଉରା ପୂଜା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏକ ମାସ ବ୍ୟାପୀ ଏ ଯେଉଁ ରାଧା ଦାମୋଦର ଉପାସନା, ଏ ରାଧା ଦାମୋଦର ଉପାସନା ମଧ୍ୟରେ ଆପଣମାନେ ଦେଖୁଛନ୍ତି ଆନନ୍ଦରେ ଯେଉଁ ହବିଷ୍ୟାଳୀମାନେ ସେ ତାଙ୍କର ଚଉରା ପୂଜା କରି ନାଚିଲେଣି। ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ଲୀଳା ଗୁଡ଼ିକ ସ୍ମରଣ ପୂର୍ବକ ଗୀତ ଗୁଡ଼ିଏ ଗାଇ ନାଚିଲେଣି। କିଏ ବଇଁଶୀ ଧରିକିରି କୃଷ୍ଣ ହେଇକି ନାଚୁଛନ୍ତି ତ କିଏ ଯାହାକି ଗୋପପୁରର ଗଉଡ଼ ବେଶରେ ସେ ନାଚିଲେଣି। କିଏ ଦହି ବିକିବାର ହେଉଛନ୍ତି ଗୋଟିଏ ପ୍ରକାର ପ୍ରତୀକାତ୍ମକ ଢଙ୍ଗରେ ସିଏ ନାଚିଲେଣି। ଏମିତି ସବୁ ଚାଲିଛି। ତେଣୁ କାର୍ତ୍ତିକ ମାସରେ ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାନ୍ତି। ପଦ୍ମପୁରାଣ ଉତ୍ତରଖଣ୍ଡରେ ପ୍ରଶସ୍ତ ଭାବରେ ଯେହେତୁ କାର୍ତ୍ତିକ ମାସର ଉପାସନା ମାହାତ୍ମ୍ୟ ଇତ୍ୟାଦି କୁହାଯାଇଛି, ସେଥିପାଇଁ ବ୍ରତଧାରୀମାନେ ସ୍ୱତନ୍ତ୍ର ଭାବରେ ନିଷ୍ଠାପର ଭାବରେ ବ୍ରତ ପାଳନ କରି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏମାନେ ହେଉଛନ୍ତି ହବିଷ୍ୟ ପୂର୍ବକ ପ୍ରଭୁଙ୍କର ଆନନ୍ଦରେ ବ୍ରତ କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସ ପାଳନର ତାତ୍ପର୍ଯ୍ୟ ଅତ୍ୟନ୍ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ପବିତ୍ର କାର୍ତ୍ତିକ ମାସରେ ବିଶେଷ ନୀତି ମହାପ୍ରଭୁଙ୍କର ରହିଛି ଏବଂ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ, କାରଣ ଏଇ ଯେଉଁ କାର୍ତ୍ତିକ ମାସର ପ୍ରଭୁଙ୍କର ନୀତିଟି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଶ୍ରୀମନ୍ଦିରରେ କରାଯାଇଥାଏ, ଯାହା ମାସେ ପର୍ଯ୍ୟନ୍ତ, କାର୍ତ୍ତିକ ମାସ ସ୍ୱତନ୍ତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏ ମାସରେ ଦୈନନ୍ଦିନ ନୀତି ବ୍ୟତୀତ ସ୍ୱତନ୍ତ୍ର ଭାବେ ଶ୍ରୀ ବିଗ୍ରହମାନଙ୍କର ପ୍ରାତକାଳରେ ଆଳତି ଅବକାଶ ବଢ଼ିଲା ପରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହୋଇଥାଏ, ଯାହା ଅନ୍ୟ ମାସରେ ନଥାଏ। କାର୍ତ୍ତିକ ପାଇଁ ଇଏ ହେଉଛି ସ୍ୱତନ୍ତ୍ର ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆକର୍ଷଣୀୟ ରାଧା ଦାମୋଦର ବେଶ ହୋଇଥାଏ, ଯାହା ଭକ୍ତମାନେ ଦର୍ଶନ କରନ୍ତି, କାର୍ତ୍ତିକ ବ୍ରତୀମାନେ ଏବଂ ଦର୍ଶନାର୍ଥୀମାନେ। ଦୀର୍ଘ ଏକ ମାସ ଧରି ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଦାମୋଦର ଭାବରେ ସ୍ୱତନ୍ତ୍ର ଭାବରେ ପ୍ରପୂଜିତ ହୁଅନ୍ତି। ବଳଭଦ୍ର ଓ ଜଗନ୍ନାଥ ତ୍ରିକଛ ବସ୍ତ୍ର ପରିଧାନ କରିଥାନ୍ତି। ଶିରସ୍ତରେ ସୁବର୍ଣ୍ଣ ନଳୀଭୁଜ ଏହା ମଧ୍ୟ ମହାପ୍ରଭୁଙ୍କର ଲାଗି ହୁଏ। ବାଉଁଶ ପାତିଆ, କନା ଏହିସବୁ ସ୍ୱତନ୍ତ୍ର ପ୍ରକାରର ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ଚୂଳ ତ୍ରିମୁଣ୍ଡି ମସ୍ତକ ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଇଥାଏ। କର୍ଣ୍ଣଦେଶରେ କୁଣ୍ଡଳ, କଟିଦେଶରେ ଓଡ଼ିଆଣୀ, ମସ୍ତକରେ ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ, ଚିତା ଏସବୁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗି ହୁଏ। ଏତତ ବ୍ୟତୀତ ଶ୍ରୀ ବିଗ୍ରହମାନେ ବିଭିନ୍ନ ପୁଷ୍ପ ଅଳଙ୍କାର, ବାରଲାଗି ପାଟଶାଢ଼ୀ, ଫୁଟା, ଶିରିକପଡ଼ା, ପହରଣ, ବଳା, ଅଧର, ଉତ୍ତରୀୟ ବସ୍ତ୍ରରେ ସଜ୍ଜିତ ହୋଇଥାଏ। ଏହି ମନଲୋଭା ବେଶ ଦର୍ଶନ କରିବାକୁ ଶ୍ରୀମନ୍ଦିର ଜଗମୋହନରେ ପ୍ରବଳ ଜନସମାଗମ ହୁଏ। ଆପଣମାନେ ଦେଖିବେ, କାର୍ତ୍ତିକ ମାସରେ ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟହ ରାଧା ଦାମୋଦର ବେଶରେ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରବଳ ଭିଡ଼ ଅନୁଭୂତ ହୁଏ। ପ୍ରତ୍ୟେକ ଦିନ ମଧ୍ୟ ଭିଡ଼ ହେଉଛି, ଆପଣମାନେ ତା ମଧ୍ୟ ଦେଖୁଛନ୍ତି। ଏଠି ସୁନ୍ଦର ଭାବରେ ନଡ଼ିଆ ଅଛି, ଧୂପକାଠି ଧୂପ ଲାଗିଛି, ଦୀପଟିଏ ଜଳୁଛି, ବିଭିନ୍ନ ପ୍ରକାରର ଭୋଗ ଏବଂ ଆମ୍ବ ଡାଳ ଦିଆ ହେଇକିରି ପୂର୍ଣ୍ଣକୁମ୍ଭ ବସିଛି। ତୁଳସୀ ଗଛ ମୂଳରେ ସ୍ୱତନ୍ତ୍ର ଭାବରେ ଇଏ ପୂଜା ଅର୍ଚ୍ଚନାର ଯେଉଁ ଧାରା ମା ମାନେ କରୁଛନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ବିବିଧ ପ୍ରକାରର ନାଚ ଗୀତରେ ମା ମାନେ ସେଠି ଆବଦ୍ଧ। କାରଣ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ଆନନ୍ଦର ବାତାବରଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେତେ ସବୁ ନୀତିକାନ୍ତି ଚାଲିଛି, ଇଏ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। କାର୍ତ୍ତିକ ମାସରେ ବ୍ରତଧାରୀମାନେ ବିବିଧ ପ୍ରକାରର ଚଉରା ପୂଜା କରି ମା ମାନେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ନାଚ ଗୀତ ଇତ୍ୟାଦି ତାଙ୍କର ଚାଲିଛି। ତେଣୁ କାର୍ତ୍ତିକ ମାସର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପର୍ବ। ଚାରିଆଡ଼େ ପୁଣ୍ୟ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ବାତାବରଣ ସହିତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯାହା ଲୀଳା ଆପଣମାନେ ଦେଖୁଛନ୍ତି, ଏ ପାଖରେ ପତିତ ପାବନ ଭଗବାନ ଭକ୍ତମାନଙ୍କୁ ଦର୍ଶନ ବି ଦେଉଛନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରି ଶ୍ରୀମନ୍ଦିରକୁ ପ୍ରବେଶ କରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଏବଂ ବେଢ଼ା ଭିତରେ ମଧ୍ୟ ଅନେକ ଦେବାଦେବୀମାନେ ଅଛନ୍ତି। ସେ ଦେବାଦେବୀମାନଙ୍କର ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏଠି 33 କୋଟି ଦେବତା ବିଦ୍ୟମାନ ହୋଇଛନ୍ତି। ଆମେ ଶ୍ରୀମନ୍ଦିରର ପ୍ରତ୍ୟେକ ପବରେ ଦେବତାମାନେ ଅଛନ୍ତି ତାହା ଜାଣିପାରିବା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦେବଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ସମସ୍ତ ଦେବତାଙ୍କର ଏଇଠି ଆଳୟ ଥିବାରୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ନାମ ହେଉଛି ନୀଳାଚଳ କ୍ଷେତ୍ର। ତେଣୁ ଯେଉଁ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଉପାସନା କରିବା ପାଇଁ ବିବିଧ ପ୍ରକାରର ନୀତିକାନ୍ତି ଶ୍ରୀମନ୍ଦିରରେ ଅଛି। ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଆପଣମାନେ ଦେଖୁଛନ୍ତି। ମା ମାନେ ସେଠି ଚଉରା ତୁଳସୀ ଗଛ ପୂଜା କରୁଛନ୍ତି ଏବଂ ପୂର୍ଣ୍ଣକୁମ୍ଭ ଥୁଆ ହେଇଛି, ଦୀପ ଜଳୁଛି, ଧୂପକାଠି ଲାଗିଛି, ନଡ଼ିଆ ଅଛି, ବିଭିନ୍ନ ପ୍ରକାର ଭୋଗ ସମ୍ଭାର ଏଇସବୁ ମଧ୍ୟ ରହିଛି। ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଏ କେଉଁ ଗାଁରୁ ଆସିଛନ୍ତି, କେଉଁ ସହରରୁ ଆସିଛନ୍ତି, ବିବିଧ ସ୍ଥାନରୁ ଆସି ଏକ ମାସ ପାଇଁ ଆଜି ଏଠି ଏକାଠି ହେଇଛନ୍ତି ଏବଂ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳା ସହିତ ବିଭିନ୍ନ ପ୍ରକାର ଦ୍ୱାପର ଯୁଗର ହେଉଛି ଶ୍ରୀକୃଷ୍ଣଙ୍କର ଲୀଳାକୁ ଚଉରା ଗଛ ମୂଳରେ ପୂଜା ସାରି ମା ମାନେ ନୃତ୍ୟ ଗୀତରେ ଆବଦ୍ଧ। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଠାକୁରଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ତା ଭିତରେ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ରତା। ହବିଷ୍ୟାଳୀମାନଙ୍କର ଏସବୁ ଶିବିର ପାଖରେ ଚଉରା ପୂଜା ଇତ୍ୟାଦି ଆପଣମାନେ ଦେଖୁଛନ୍ତି, ଯାହା ସ୍ୱତନ୍ତ୍ର ରାଜ୍ୟ ସରକାରଙ୍କର ବ୍ୟବସ୍ଥା ମଧ୍ୟରେ ହବିଷ୍ୟାଳୀମାନଙ୍କର ଶିବିର ଅଛି। ଏତଦ ବ୍ୟତୀତ ଅନ୍ୟାନ୍ୟ ମଠବାଡ଼ି ଗୃହମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ହବିଷ୍ୟାଳୀମାନେ ରାଧା ଦାମୋଦର ଉପାସନା କରି ହବିଷ୍ୟ ବ୍ରତ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରୁଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସର ନୀତି, ଯାହା ରାଧା ଦାମୋଦର ବେଶ ବିବିଧ ପ୍ରକାରର ସାଜସଜା ଦ୍ୱାରା ଇଏ ଆକର୍ଷଣୀୟ ବେଶ ଭଗବାନଙ୍କର ହୋଇଥାଏ। ତାକୁ ମଧ୍ୟ ହବିଷ୍ୟାଳୀମାନେ ଦର୍ଶନ କରିବା ସହିତ ଦର୍ଶନାର୍ଥୀମାନେ ଦର୍ଶନ କରିଥାନ୍ତି। ଏତଦ ବ୍ୟତୀତ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଗୋଟିଏ ବାଳ ଧୂପ ହୁଏ, ଯାହା ସକାଳ ଧୂପ ପରେ ବାଳଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ସେଥିପାଇଁ ମହାପ୍ରଭୁ ଶ୍ରୀ ରାଧା ଦାମୋଦର ବେଶରେ ଥାଇ ବାଳଧୂପ ନୀତି ଅନୁଷ୍ଠିତ ହୁଏ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣ ଭାବରେ ଦେଖିବାକୁ ଗଲେ କୋରା ଏବଂ ଲିଆ, ଅଦା, ଖଇ, ନଡ଼ିଆ ଆଉ ହେଉଛନ୍ତି ଯେଉଁ ନଡ଼ିଆ ଟିକେ ଟିକେ ହେଇକି କଟା ହେଇଥିବ, ଚାଉଳିଆ, ସେଉ, କମଳା, କଦଳୀ, କାକୁଡ଼ି, ପଇଡ଼ ଏସବୁ ହେଉଛନ୍ତି ବାଳଭୋଗରେ ଲାଗିଥାଏ। ତେଣୁ ବାଳଧୂପ ସମୟରେ ପରମ୍ପରା ଅନୁଯାୟୀ ବଡ଼ଛତା ମଠ ତରଫରୁ ବାଦ୍ୟ, ପାରମ୍ପରିକ ସଙ୍ଗୀତ ଗାନ ସମେତ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ କରାଯାଇଥାଏ। ଇଏ କଥା ମଧ୍ୟ ଅଛି। ଏତତ ବ୍ୟତୀତ ଇଏ ବାଳଧୂପ ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ଅନେକ ମଠମାନଙ୍କର ମଧ୍ୟ ଖଞ୍ଜା ଅଛି। ତେଣୁ ବାଳଭୋଗ ଖଞ୍ଜା ପୁରୀ ଶ୍ରୀନଗର ସମେତ ସୁପ୍ରତିଷ୍ଠିତ ଥିବା ମଠ ମଧ୍ୟରେ ରାଘବ ଦାସ ମଠ, ବଡ଼ଓଡ଼ିଆ ମଠ, ରାଧାକାନ୍ତ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ତ୍ରିମାଳି ମଠ, ବଡ଼ସନ୍ଥ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବେସା ମଠ, ଉତ୍ତର ପାର୍ଶ୍ୱ ମଠ, ଏସବୁ ମଠମାନଙ୍କ ତରଫରୁ ବାଳଧୂପ ପାଇଁ ଅମୁଣିଆ ଭୋଗ ଦ୍ରବ୍ୟ ଶ୍ରୀମନ୍ଦିରକୁ ମଧ୍ୟ ଆସିଥାଏ। ତେଣୁ ଏ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଇଏ ହେଉଛି କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି, ଯାହା ଅନ୍ୟ ମାସରେ ଏ ନୀତି ନଥାଏ। କେବଳ କାର୍ତ୍ତିକ ମାସ ପାଇଁ ଏ ନୀତିକାନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ହେଉଛନ୍ତି ନିର୍ଘଣ୍ଟ ହୋଇଥାଏ। ଏତତ ବ୍ୟତୀତ ଆପଣମାନେ ଦେଖିବେ, ମହାକାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ ପ୍ରଖ୍ୟାତ ନୀତି ହୁଏ। ସେ ନୀତି ହେଉଛି କ'ଣ ନା ଅଖଣ୍ଡ ଦୀପ, ଯାହାକି କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ଦୁଇ ପ୍ରମୁଖ ମଠର ଶ୍ରୀମନ୍ଦିର ନିୟମ ଅନୁସାରେ ସେବା ରହିଛି। ଏହି ସେବା ନିମନ୍ତେ ମଠର ଦୁଇ ଜଣ ବୈଷ୍ଣବ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ଦିବାରାତ୍ର ଅଖଣ୍ଡ ଦୀପ ଜାଳିଥାନ୍ତି, ଯାହା ସାଧାରଣ ହେଉଛନ୍ତି ଭକ୍ତ ଜନା ଦର୍ଶନାର୍ଥୀମାନେ ମଧ୍ୟ ସେ ଯାଇ ସେଇ ରାସ୍ତାରେ ଗଲାବେଳରେ ଜୟ ବିଜୟ ଦ୍ୱାରରେ ଦୀପକୁ ବି ମୁଣ୍ଡିଆ ମାରନ୍ତି। ଏବଂ କାର୍ତ୍ତିକ ମାସ ପାଇଁ ଦୈନନ୍ଦିନ ସନ୍ଧ୍ୟା ଆଳତୀ ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ସାହାଣ ମେଲା ଦର୍ଶନ ହୋଇଥାଏ। କାର୍ତ୍ତିକ ମାସରେ ଗୋଟିଏ ଯାହାକି ସନ୍ଧ୍ୟା ଆଳତୀ ପରେ ସାହାଣ ମେଲା ଦର୍ଶନ, ସେତେବେଳେ ପୋଖରିଆ ଗର୍ଭଗୃହକୁ ଯାଉଥିଲେ, ଏବେ ଆଉ ସେ ଦର୍ଶନ ନାହିଁ, ଯାହାକି ମହାପ୍ରଭୁଙ୍କର କେବଳ ସେଇ ଭିତର କାଠ ପର୍ଯ୍ୟନ୍ତ ଏବେ ଦର୍ଶନ ହେଉଛି। ଅନ୍ୟ ଦିନମାନଙ୍କରେ ଭଳି ଅବକାଶ ସାଧାରଣ ବେଶ ପରେ ସକାଳ ସମୟରେ ଅନୁଷ୍ଠିତ ସ୍ନାନ ମେଲା ଏ ମାସରେ କେବଳ ସନ୍ଧ୍ୟା ସମୟରେ ହିଁ ହେଇଥାଏ। ତେଣୁ ଇଏ ହେଉଛି ତାର ଗୋଟିଏ ବ୍ୟତିକ୍ରମ। ଏତତ ବ୍ୟତୀତ ହରି ଉତ୍ଥାପନ ଏକାଦଶୀ, କାର୍ତ୍ତିକ ମାସରେ ଇଏ ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଯାତ୍ରା ହରି ଉତ୍ଥାପନ ଏକାଦଶୀ ଅଛି। ତେଣୁ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଯେହେତୁ ଏ ଯାତ୍ରାଟି ହରି ଉତ୍ଥାପନ ନୀତି, ସେଥିପାଇଁ ବଡ଼ସିଂହାର ବେଶ ନୀତି କରାଯାଇ ମହାପ୍ରଭୁଙ୍କର ଶୟନ ଠାକୁରଙ୍କ ନିଦ୍ରା ପରିତ୍ୟାଗ ପୂର୍ବକ ଶୟନ ଘରୁ ଭଣ୍ଡାର ଘରକୁ ବିଜେ କରାଯାଇ କେତେକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ହରି ଉତ୍ଥାପନ ଏକାଦଶୀରେ ମଧ୍ୟ କରାଯାଏ। ଏବଂ ଆଉ କ'ଣ ନା ଗରୁଡ଼ ଉତ୍ଥାପନ। ଗରୁଡ଼ ଉତ୍ଥାପନ ଯାତ୍ରାଟି ମଧ୍ୟ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଶ୍ରୀମନ୍ଦିରରେ ଗରୁଡ଼ ଉତ୍ଥାପନ ନୀତି ପାଳିତ ହୁଏ। ଏ ସ୍ୱତନ୍ତ୍ର ଭାବରେ ଯେଉଁ ସନ୍ଧ୍ୟା ଧୂପ ଶେଷ ହେଲେ ମହାପ୍ରଭୁଙ୍କର ଗରୁଡ଼ ବିଗ୍ରହଙ୍କର ପଞ୍ଚାମୃତ ସ୍ନାନ, ନୂତନ ବସ୍ତ୍ର ବିଭୂଷିତ ହୁଏ। ତାପରେ ସେବକମାନଙ୍କ ଦ୍ୱାରା ଏସବୁ ଯାହାକି ମହାପ୍ରଭୁଙ୍କର ପୁଷ୍ପମାଲ୍ୟ ମଣ୍ଡିତ ଶୀତଳ ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ଏସବୁ ମଧ୍ୟ କରାଯାଇଥାଏ। ତେଣୁ ଶୟନ ଠାକୁରଙ୍କ ନୀତି ଭଳି ଗରୁଡ଼ଙ୍କର ମଧ୍ୟ ଉତ୍ଥାପନ ନୀତି ଉପଲକ୍ଷେ ଆଳତି, ବନ୍ଦାପନା, ଶୀତଳ ଭୋଗ ଏସବୁ ମଧ୍ୟ ରହିଛି କାର୍ତ୍ତିକ ମାସରେ। ଇଏ ହେଉଛି ସ୍ୱତନ୍ତ୍ର ନୀତି। ଏତତ ବ୍ୟତୀତ ଆପଣମାନେ ଦେଖିବେ, କାର୍ତ୍ତିକରେ ମଧ୍ୟ ପଞ୍ଚୁକ ବ୍ରତ ଅଛି, ପଞ୍ଚୁକରେ ମଧ୍ୟ ବେଶ ବି ଅଛି। ଆମେ ସେ ପଞ୍ଚୁକ ବେଶ, ପଞ୍ଚୁକ ବ୍ରତ କଥା ମଧ୍ୟ ଆଲୋଚନାକୁ ଯିବା। ଏ କାର୍ତ୍ତିକ ମାସର ସ୍ୱତନ୍ତ୍ର ନୀତି। ହବିଷ୍ୟାଳୀମାନଙ୍କର ଶିବିରରୁ ଆମେ ଯାହା ଚିତ୍ର ଦେଖୁଛେ, ସେଠି ମା ମାନେ ତାଙ୍କର ଚଉରା ପୂଜା ସକାଳୁ ଉଠି ପ୍ରାତଃ ସ୍ନାନ ପରେ କରି ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଶ୍ରୀକ୍ଷେତ୍ରରେ ଇଏ ହବିଷ୍ୟ ବ୍ରତ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ହବିଷ୍ୟ ବ୍ରତ ସ୍ୱତନ୍ତ୍ର ବ୍ରତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ଅତ୍ୟନ୍ତ ଆକର୍ଷଣୀୟ ତଥା ମନୋରମ ବେଶ ଅନୁଷ୍ଠିତ ହୋଇଥାଏ।
ତା ମଧ୍ୟରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶ, ଶୁକ୍ଳ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ଶୁକ୍ଳ ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଶୁକ୍ଳ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ କାର୍ତ୍ତିକ ପୂର୍ଣ୍ଣମୀରେ ରାଜରାଜେଶ୍ୱର ବେଶ ମଧ୍ୟ ମହାପ୍ରଭୁଙ୍କର କରାଯାଇଥାଏ। ତେଣୁ ପଞ୍ଚୁକ 5 ଦିନରେ ଏସବୁ ବେଶ ହୁଏ ଏବଂ ଯଦି ପଞ୍ଚୁକ 6 ଦିନ ପଡ଼ିଲା, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ମଧ୍ୟ କାର୍ତ୍ତିକ ମାସରେ ପଡ଼େ। ଏବଂ ଏତତ ବ୍ୟତୀତ ଗୋପାଳ ବଲ୍ଲଭ ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ ନୀତି ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚୁକ ଭିତରେ ପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ବେଶ ହୁଏ, ଏ ବେଶରେ ସ୍ୱର୍ଣ୍ଣ ଶ୍ରୀଭୁଜ, କିରୀଟି, ଶ୍ରୀପୟର, କଦମ୍ବ ମାଳି, ହରିଡ଼ା ମାଳି, ତାବିଜ ମାଳି, ବାଘନଖି ମାଳି, ସେବତୀ ମାଳି, ହଳ ମୁସଳ ଭଗବାନ ବଡ଼ ଠାକୁରଙ୍କ ହାତରେ ଏବଂ ଶଙ୍ଖଚକ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଅଳକା ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ ତିଳକ, ଘାଗଡ଼ା ମାଳି, କୁଣ୍ଡଳ, ତଡ଼ଗି, ଟୋପର, ଏସବୁ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କୁ ମଧ୍ୟ ଲାଗି ହେଇଥାଏ ବିବିଧ ବେଶମାନଙ୍କରେ। ଏବଂ ସ୍ୱର୍ଣ୍ଣ କିରୀଟିର ପଛ ପାର୍ଶ୍ୱରେ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ସେହିପରି ବାଙ୍କଚୂଡ଼ା ବେଶରେ ବଳଭଦ୍ର ଠାକୁରଙ୍କର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ଯାହାକି ବେଣୀର ଅଗ୍ର ଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜା ଯାଇଥାଏ। ଏତତ ବ୍ୟତୀତ ଏକାଦଶୀ ବେଶ ପରି ସ୍ୱର୍ଣ୍ଣ ଅଳଙ୍କାର ମାନ ମଧ୍ୟ ମହାପ୍ରଭୁଙ୍କର ଲାଗି କରାଯାଏ। ଯେଉଁ ତ୍ରିବିକ୍ରମ ବେଶଟି ମହାପ୍ରଭୁଙ୍କର ହୁଏ, ଶ୍ରୀମସ୍ତକରେ ଚୂଳ ଲଗାଯାଏ ଏବଂ ଚୂଳ ଦୁଇଟି ସୋଲ, କନା, ବେତ, ଜମ୍ବୁରା, କଇଥ ଅଠା ଇତ୍ୟାଦିରେ ଏସବୁ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଚୂଳ ପ୍ରସ୍ତୁତ ହୋଇ ଲାଗିଥାଏ। ଏତତ ବ୍ୟତୀତ ପ୍ରଭୁଙ୍କର ଡାଳିକିଆ ବା ଲକ୍ଷ୍ମୀ ନାରାୟଣ ବେଶ ବୋଲି କୁହାଯାଏ। ଶ୍ରୀମସ୍ତକରେ ଠାକୁରଙ୍କର ଭଣ୍ଡାଚୂଳ, ସ୍ୱର୍ଣ୍ଣକିଆ ଏବଂ ଫଳି ପ୍ରଭୃତି ସ୍ୱତନ୍ତ୍ର ଭାବରେ ଲାଗି ହୁଏ। ଏ ବେଶଟି ଗୋପାଳ ବଲ୍ଲଭ ସକାଳ ଧୂପ, ବାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। କାରଣ ପ୍ରଭୁଙ୍କର ଏ ବେଶ ସକାଳୁ ହେଇ ବାଳଧୂପ ପର୍ଯ୍ୟନ୍ତ ଏ ବେଶ ଥାଏ। ରାଜରାଜେଶ୍ୱର ବେଶ, ଏହି ବେଶ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରଭୁଙ୍କର ହୁଏ। ଏହା ସୁନାବେଶର ଗୋଟିଏ ଅନୁରୂପ ବେଶ ଏବଂ ଏହାକୁ ସୁନାବେଶ ମଧ୍ୟ କୁହାଯାଏ। ସେଥିପାଇଁ ସେଦିନ ଅବକାଶ ନୀତି ପରେ ରାଜବେଶ ବା ରାଜରାଜେଶ୍ୱର ବେଶ ହୁଏ। ପ୍ରାୟ 23 ପ୍ରକାରରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ଅଳଙ୍କାର ଆଭୂଷଣ କରାଯାଇ ଭଗବାନଙ୍କର ଆକର୍ଷଣୀୟ ବେଶ କରାଯାଇଥାନ୍ତି ଏବଂ ଏହି ବେଶରେ ପ୍ରଭୁଙ୍କର ଭୋଗମଣ୍ଡପ ନୀତି ଅନୁଷ୍ଠିତ ପର୍ଯ୍ୟନ୍ତ ନୀତି ହୁଏ। ଏବଂ ଶ୍ରୀମନ୍ଦିରରେ ଅନୁଷ୍ଠିତ ଏହି ଆନନ୍ଦ ପ୍ରଦାୟକ ଦିବ୍ୟ ବେଶ ଦର୍ଶନ ନିମନ୍ତେ ଲକ୍ଷାଧିକ ଧର୍ମପ୍ରାଣ ଭକ୍ତଙ୍କର ମଧ୍ୟ ସମାଗମ ହୋଇଥାଏ। ଯଦି କୌଣସି ଭକ୍ତ କାର୍ତ୍ତିକ ବ୍ରତ ଗ୍ରହଣ ନିମିତ୍ତ ଅସମର୍ଥ, ତେବେ ଦେବଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବଗପଞ୍ଚକ ବ୍ରତ ଯଦି ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ତାଙ୍କର ମହାପୁଣ୍ୟ ହୁଏ। ଯଦି କୌଣସି ମନୁଷ୍ୟ କାର୍ତ୍ତିକ ବ୍ରତ ପାଇଁ ଅସମର୍ଥ ହେଲେ ଏବଂ ଯେଉଁ ବର୍ଷ କାର୍ତ୍ତିକ ମାସ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିବ, ଆମେ ସେଇ କଥା ଆଲୋଚନା କରୁଥିଲେ, ଯାହାକି ପ୍ରଭୁଙ୍କର ମଳ ତିଥିରେ, ଅଧିକା ତିଥିରେ ନାଗାର୍ଜୁନ ବେଶଟି ଅନୁଷ୍ଠିତ ହେବ। ତେଣୁ ଇଏ ହେଉଛି କାର୍ତ୍ତିକ ମାସର ବିଶେଷ ପ୍ରକାରର ନୀତି। ତେଣୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ତ୍ରୟୋଦଶୀ ଏ 2 ଦିନ ଧରି ମହାପ୍ରଭୁଙ୍କର ମଧ୍ୟ ଶରତରାସ ବା ଶରତରାସ ନୀତି ପାଳିତ ହୁଏ। କାରଣ ଶୁକ୍ଳପକ୍ଷ ଦ୍ୱାଦଶୀ, ତ୍ରୟୋଦଶୀ ଭଗବାନଙ୍କର ବିଭିନ୍ନ ସମୟରେ ରାସ ଅଛି। ତେଣୁ ଶରତ ରାସ ବୋଲି ଏ ରାସକୁ କୁହାଯାଏ ଦ୍ୱାଦଶୀ ତ୍ରୟୋଦଶୀରେ। ଏଥିପାଇଁ 2 ଦିନ ଧରି ସନ୍ଧ୍ୟା ଧୂପ ନୀତି ଶେଷ ହେଲା ପରେ ଭଗବାନଙ୍କର ମଦନମୋହନ ଆଜ୍ଞାମାଳ ପାଇ ଶରତରାସ ନିମନ୍ତେ ଜଗମୋହନର ଖଟ ଉପରେ ବିଜେ କରିଥାନ୍ତି। ଏଠାରେ ଭୋଗ ବନ୍ଦାପନା ଇତ୍ୟାଦି ନୀତି ସରିବା ପରେ ମଦନମୋହନ ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ୟାକୁ ଶରତ ରାସ ନୀତି ବୋଲିକି ମଧ୍ୟ କୁହାଯାଇଛି। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ଏଗୁଡ଼ିକ ଆବାହମାନ କାଳରୁ ପରମ୍ପରା ମୁତାବକ ରହିଛି। ଆମେ ଭଗବାନଙ୍କର ମଧ୍ୟ ବିବିଧ ସ୍ଥାନରୁ ସବୁ ହବିଶାଳୀମାନଙ୍କ ଶିବିରରୁ ପୂଜା ଅର୍ଚ୍ଚନା, ନୃତ୍ୟ ଗୀତ ଇତ୍ୟାଦି ଦେଖୁଛେ। ପତିତ ପାବନ ଭଗବାନ ସେଠି ତଡ଼ପ ଉତ୍ତରି ଲାଗି ହେଉଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନୀତିକାନ୍ତି ଅନୁସାରେ ଠାକୁରଙ୍କର ଇଏ ମହାନ ନୀତି, ମହାନ ଲୀଳା ଏ ମଧ୍ୟ ପାଳିତ ହେଉଛି। ପ୍ରଭୁଙ୍କର ଏଇ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ପ୍ରଭୁଙ୍କୁ ମଧ୍ୟ ଦୀପଦାନ କରନ୍ତି, କାରଣ ଦୀପଦାନ ଶ୍ରାଦ୍ଧ ମଧ୍ୟ ରହିଛି। ଯଦିଚ ଶ୍ରୀମନ୍ଦିରରେ ଦେବ ଦୀପାବଳି ମାର୍ଗଶିର ମାସରେ ହୁଏ, କିନ୍ତୁ ଆମର ମନୁଷ୍ୟମାନଙ୍କ ପାଇଁ କାର୍ତ୍ତିକ ମାସରେ ଦୀପାବଳି ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେଦିନ ମଧ୍ୟ ପ୍ରବଳ ଭକ୍ତ ସମାଗମ ହେବା ସହିତ ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହୁଏ। ବିଶେଷ ଭାବରେ ହେଉଛନ୍ତି ବଡ଼ ବଡ଼ିଆ ଡାକିବା, ପିତୃମାନଙ୍କୁ ଅର୍ଚ୍ଚନ, ବନ୍ଦନ, ଦାନ, ଏସବୁ ହେଉଛି ପ୍ରଶସ୍ତ ଦିବସ। ଏତତ ବ୍ୟତୀତ ପୂର୍ଣ୍ଣମୀରେ ମଧ୍ୟ କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭସିବା ଦିନ ଏବଂ ଡଙ୍ଗା ଭସେଇ ସ୍ୱତନ୍ତ୍ର ଭାବରେ ବ୍ରତଟିକି ସେଇଦିନ ପୂର୍ଣ୍ଣ ହୁଏ, ଯେହେତୁ ପୂର୍ଣ୍ଣମୀ ତିଥିରେ, ତାପରେ ଛାଡ଼ଖାଇ ଏବଂ କାର୍ତ୍ତିକ ମାସର 5 ଦିନ ପରେ ଶ୍ରୀକ୍ଷେତ୍ର ପରିକ୍ରମା ଗୋଟିଏ ସ୍ୱତନ୍ତ୍ର ବିଧି ଅଛି। ତେଣୁ ଅନେକ ବ୍ରତଧାରୀମାନେ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଥାଆନ୍ତି। କିନ୍ତୁ ଆଉ ବିଶେଷ ଭାବରେ ବ୍ରତୀମାନେ ପୂର୍ଣ୍ଣମୀ ପରେ ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କାର୍ତ୍ତିକ ମାସର ନୀତି ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖିବେ, ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ବିବିଧ ସବୁ ଦେବ ଅନୁଷ୍ଠାନ ମାନଙ୍କରେ ରାତ୍ର ଥାଇ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଦ୍ୱାରଫିଟା ମଙ୍ଗଳ ଆଳତୀ ହେଇ ଯେଉଁ ମନ୍ଦିରରେ ଯାହା ନୀତି ଅଛି, କାରଣ ଆମର ସବୁ ମନ୍ଦିରମାନଙ୍କରେ ନୀତି ସମାନ ନୁହଁ, ବିବିଧ ପ୍ରକାର ନୀତି ଅଛି ସବୁ ମନ୍ଦିରରେ ଅଲଗା ଅଲଗା। ସେଥିପାଇଁ ପ୍ରତ୍ୟେକ ମନ୍ଦିରର ନୀତିକାନ୍ତି ଯାହା ରହିଛି ଠାକୁରଙ୍କର କରି କାର୍ତ୍ତିକ ମାସରେ ଦେବାଳୟ ଗୁଡ଼ିକ ଚଳଚଞ୍ଚଳ ଥାଏ, ପ୍ରତ୍ୟେକ ଭକ୍ତମାନଙ୍କର ସମାଗମ ହୁଏ। ସେଥିପାଇଁ ଏ ମାସଟି ହେଉଛି ପୁଣ୍ୟ ମାସ। କାର୍ତ୍ତିକ ମାସରେ ଯଦିଚ ଜଣେ ଭକ୍ତ ଦିନେ ବି ମଧ୍ୟ କାର୍ତ୍ତିକର ବ୍ରତକୁ କେବଳ ଦର୍ଶନ ସମ୍ପୂର୍ଣ୍ଣ ଭାବରେ କରିବ, ତାହେଲେ ତାର ବି ପୁଣ୍ୟ ହେବ ବୋଲି କୁହାଯାଇଛି ବିବିଧ ଶାସ୍ତ୍ରମାନଙ୍କରେ। ଏହାର ଅର୍ଥ କହିବାର ତାତ୍ପର୍ଯ୍ୟ ହେଉଛି, କାର୍ତ୍ତିକ ମାସ ଏତେ ପୁଣ୍ୟ ମାସ ଯେ ତାକୁ ହେଉଛନ୍ତି ପୁଣ୍ୟ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନଙ୍କର ସିଧା ଦର୍ଶନ କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ହେଉଛନ୍ତି ରୂପ ଯିଏକି ପତିତ ପାବନ ମହାପ୍ରଭୁ। ଅନେକ ଭକ୍ତମାନେ ତାଙ୍କୁ ହିଁ ମଧ୍ୟ ଶ୍ରୀକ୍ଷେତ୍ର ଆସି ଦର୍ଶନ କରି ଫେରିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟେକ ଭକ୍ତମାନେ ଯାଇପାରନ୍ତିନି, ତାର କାରଣ ହେଉଛି ମନ୍ଦିରର ଗୋଟେ ନିୟମ ରହିଛି, ସେଇ ଅନୁସାରେ କେବଳ ହିନ୍ଦୁମାନେ ପ୍ରବେଶ କରନ୍ତି। ଆଉ ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ପ୍ରଖ୍ୟାତ ଭକ୍ତମାନେ ମଧ୍ୟ ଅଛନ୍ତି। ଜଗନ୍ନାଥଙ୍କର ଭକ୍ତ ପ୍ରତ୍ୟେକ ଧର୍ମରେ ଅଛନ୍ତି। ସେଥିପାଇଁ ହେଉଛନ୍ତି ଭକ୍ତମାନଙ୍କ ପାଇଁ, ସାଧକମାନଙ୍କ ପାଇଁ ଯେତେବେଳେ ସେମାନେ ଆସନ୍ତି, କେବଳ ରଥଯାତ୍ରା ସମୟରେ ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହିଁ ସେମାନେ କରିପାରନ୍ତି ସମସ୍ତେ। ସେଥିପାଇଁ ଜଗନ୍ନାଥ ସ୍ୱୟଂ ନିଜେ ବାହାରକୁ ଆସନ୍ତି। ଏତଦ ବ୍ୟତୀତ ଅନ୍ୟାନ୍ୟ ସମୟରେ ପତିତ ପାବନଙ୍କୁ ଏବଂ ମହାଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଅଛନ୍ତି ସିଂହଦ୍ୱାରରେ, ତାଙ୍କୁ ନୀଳଚକ୍ରକୁ ଦର୍ଶନ କରି ସେମାନେ ନିଶ୍ଚିତ ଭାବରେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହୋଇଥାନ୍ତି। ତେଣୁ ମହାନ କାର୍ତ୍ତିକ ମାସ ବନ୍ଦାପନା ଏବେ ଚାଲିଚିଲାଣି। ଏଠି ବନ୍ଦାପନା ହେଉଛି ଭଗବାନଙ୍କର। ତା ହବିଷ୍ୟାଳିମାନେ ତାଙ୍କର ଶିବିରରେ ପୂଜା ଅର୍ଚ୍ଚନା, ଚଉରା ପୂଜା କରି ଭଗବାନ ରାଧା ଦାମୋଦର, ଲକ୍ଷ୍ମୀ ନୃସିଂହ, ଦୁର୍ଗା ମାଧବ ଏବଂ ଅନ୍ୟାନ୍ୟ ଚତୁର୍ଦ୍ଧାମୂର୍ତ୍ତି ଦେବତା, ରାଧା କୃଷ୍ଣଙ୍କୁ ଏବଂ ବାଳ ଗୋପାଳ ଇତ୍ୟାଦି ଅନେକ ଦେବତାମାନଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା ମା ମାନେ କରୁଛନ୍ତି। ତେଣୁ ଇଏ ହେଉଛି ପ୍ରାତକାଳ କୃତ୍ୟ। ପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ଯେଉଁମାନେ ଏକ ମାସ ବ୍ୟାପୀ ଏ ବ୍ରତ କରିଥାନ୍ତି, ତାଙ୍କର ଅଖଣ୍ଡ ପୁଣ୍ୟ ହୁଏ। ସେଥିପାଇଁ ଏ ମହାକାର୍ତ୍ତିକ ମାସ ବ୍ରତ ଗୋଟେ ପ୍ରଖ୍ୟାତ ବ୍ରତ। ଶ୍ରୀକ୍ଷେତ୍ରର ଚାରିଆଡ଼େ ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି। ମା ମାନେ ମଧ୍ୟ ଏଇ ଯେଉଁ କାର୍ତ୍ତିକ ବ୍ରତ ଯେଉଁମାନେ କରିବାକୁ ଆସିଛନ୍ତି, ସେମାନେ ଚଳଚଞ୍ଚଳ ସମସ୍ତେ। କାରଣ ଠାକୁରଙ୍କର ଯେତେବେଳେ ଉପାସନାରେ ଜଣେ ରହିବ, ସେଇ ଲୋକ ଆପଣ ଦେଖିବେ ସାଧାରଣ ଦିନମାନଙ୍କରେ ଘରେ ଥିବେ, ତାଙ୍କର କୌଣସି ପ୍ରକାରର ଯାହାକି ସେ କ୍ରିୟା ସୃଷ୍ଟି ହେବ ନାହିଁ କି ବିବିଧ ପ୍ରକାର ଏତେ କାର୍ଯ୍ୟ କରିବାକୁ ହେଉଛନ୍ତି ସାମର୍ଥ୍ୟ ଆସିବନି। କିନ୍ତୁ ମହାକାର୍ତ୍ତିକ ମାସରେ ଇଏ ଯେଉଁ ସ୍ୱତନ୍ତ୍ର ଭାବରେ ସମୟଟି, ଏ ସମୟରେ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ରହିବା, ମହାପ୍ରସାଦ ପାଇବା, ସ୍ନାନ ଦାନ ଜପ ତପ ୟାକୁ ସବୁ କଲେ ପ୍ରଥମ କଥା ପୁଣ୍ୟ ତ ହେବ, ଦ୍ୱିତୀୟ କଥା ହେଉଛି ଗୋଟେ ପ୍ରତ୍ୟେକ ସମୟରେ ମନ ବି ପ୍ରଫୁଲ୍ଲିତ ରହେ। ତେଣୁ ଇଏ ହେଉଛି ଗୋଟିଏ ମହାନ ସମୟ। ଏବଂ ବିବିଧ ପ୍ରକାର ଯେଉଁ ଆମର 12 ମାସରେ 13 ଜାତ ସହିତ ଓଷା ବ୍ରତ ଭଲ ମନ୍ଦ ସବୁ ରହିଛି, ସେ ଓଷା ବ୍ରତ ଭଲ ମନ୍ଦ ସବୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ, ଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ଏସବୁ ବିଧିବିଧାନ ଗୁଡ଼ିକ ଅଛି। ଏବଂ ଏ ବିଧିବିଧାନ ଗୁଡ଼ିକ ସେଥିପାଇଁ ଠାକୁରଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଏସବୁ ଅଛି, ସେ ନୀତିକାନ୍ତି ଗୁଡ଼ିକ କେବଳ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାନିଯାତ୍ରା ଭଲ ମନ୍ଦ ଏସବୁ ରହିଛି, କେବଳ ଜଗତ ମଙ୍ଗଳ ପାଇଁ ମହାପ୍ରଭୁଙ୍କର ଏ ନୀତିକାନ୍ତି। ସେ ଦୃଷ୍ଟିରୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରି ସୁନ୍ଦର ଭାବରେ ଆଉ ପ୍ରଭୁଙ୍କର ଲୀଳା ମାଧୁର୍ଯ୍ୟ, କାରଣ ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ ଧାମ ସକଳ ତୀର୍ଥଙ୍କର ଆଳୟ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଲୀଳା, ପ୍ରତ୍ୟେକ ଯାନିଯାତ୍ରା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ଯାନି ଯାତ୍ରା ଭଲ ମନ୍ଦ ସବୁ ରହିଛି, ଏଗୁଡ଼ିକ ଆଜିର କଥା ନୁହଁ, ଆବାହମାନ କାଳରୁ ରହିଛି। ତେଣୁ ପ୍ରଭୁଙ୍କର ଆବାହମାନ କାଳରୁ ଯାନିଯାତ୍ରା ଭଲ ମନ୍ଦ ୟାକୁ ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମହାନ ପୁଣ୍ୟ ହୁଏ। ହବିଷ୍ୟାଳୀମାନଙ୍କର ସେଠି ଦଧିମନ୍ଥନ ଲୀଳା ଦୃଶ୍ୟ ହେଲାଣି ଏବଂ ଚଉରା ପୂଜା ପ୍ରାୟତଃ ସରିବା ପରେ ଚଉରା ପୂଜା ସରି ଦଧିମନ୍ଥନ ଲୀଳା ଚାଲିଛି ଏବଂ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ବିବିଧ ସ୍ଥାନରେ ବିବିଧ ପ୍ରକାରର ଢଙ୍ଗରେ ପ୍ରଭୁଙ୍କର ମା ମାନେ ସେଠି ହେଉଛନ୍ତି ଦଧିମନ୍ଥନ ଲୀଳା ମଧ୍ୟ କରୁଛନ୍ତି। ତେବେ ଯାହା ହେଉ, ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆନନ୍ଦର ବାତାବରଣ ମଧ୍ୟରେ ମହାପ୍ରଭୁଙ୍କର ଇଏ ସବୁ ରୀତିନୀତି ଲୀଳା ଚାଲିଛି। ସେଇ ଦୃଷ୍ଟିରୁ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ପବିତ୍ର ଏଇ ଯେଉଁ ମହାନ କ୍ଷେତ୍ର, ଏ ପବିତ୍ର କ୍ଷେତ୍ରରେ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ। ଏ ଆନନ୍ଦର ବାତାବରଣ ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏବଂ ଯେହେତୁ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ସ୍ୱତନ୍ତ୍ରତା ରହିଛି, ଏ କ୍ଷେତ୍ରରେ ବ୍ରତ କଲେ ଅନ୍ତକାଳରେ ବୈକୁଣ୍ଠ ଗତି ମିଳିଥାଏ ବୋଲି ଜନବିଶ୍ୱାସ ରହିଛି। ତାକୁ ଆଧାର କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ଇଏ ସବୁ ଜଗନ୍ନାଥଙ୍କର କୃପା ପାଇବା ପାଇଁ, କାରଣ ବୈକୁଣ୍ଠର ଯେହେତୁ ଇଏ ହେଉଛନ୍ତି ବୈକୁଣ୍ଠ, ବୈକୁଣ୍ଠରେ ଜଗନ୍ନାଥଙ୍କର କୃପା ପାଇବାକୁ ବ୍ରତଧାରୀମାନେ ବିବିଧ ସ୍ଥାନରୁ ଆସିଛନ୍ତି ଏବଂ ଏ ବିବିଧ ସ୍ଥାନରୁ ଆସି ଠାକୁରଙ୍କର ରୀତିନୀତି ଲୀଳା ସବୁ ଦର୍ଶନ ପୂର୍ବକ ଆନନ୍ଦରେ, ଯାହାକି ମହାପ୍ରଭୁଙ୍କର ଲୀଳାକୁ ଆନନ୍ଦରେ ଏଇଠି ଦର୍ଶନ କରୁଛନ୍ତି। ଆନନ୍ଦରେ ଦର୍ଶନ କରିବା ସହିତ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ମଧ୍ୟ ଯୁଗ ଯୁଗ ଧରି ରହିଛି। ଏବଂ ପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେଉଁମାନେ ଠାକୁରଙ୍କୁ ଏହି ସମୟରେ ଦର୍ଶନ କରିବେ ତାଙ୍କର ନିଶ୍ଚିତ ପୁଣ୍ୟ ହେବ। ତେଣୁ କଉଡ଼ି ଖେଳ ଠାରୁ ଆରମ୍ଭ କରି ବିବିଧ ପ୍ରକାରର ରୀତିନୀତି ଲୀଳା ଏବଂ ହବିଷ୍ୟାଳିମାନଙ୍କର ଆପଣମାନେ ଦେଖୁଛନ୍ତି, ହବିଷ୍ୟାଳିମାନେ ବିବିଧ ପ୍ରକାରର ଗୀତ ଗାଇ ଭଗବାନ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରୁଛନ୍ତି। ଏବଂ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଉ କିଛି ମା ମାନେ ମଧ୍ୟ ନୃତ୍ୟ ଗୀତରେ ଅଛନ୍ତି। ଏସବୁ ହବିଷ୍ୟାଳି ଶିବିର ସବୁ ରହିଛି, ଯାହାକି ରାଧାକୃଷ୍ଣଙ୍କର ଦ୍ୱାପର ଯୁଗର ଅପ୍ରାକୃତ ଲୀଳାକୁ ପ୍ରଭୁଙ୍କର ଦର୍ଶନ କରି ସମସ୍ତେ ବିଭୋର। ତାର କାରଣ ହେଉଛି ମହାପ୍ରଭୁଙ୍କର ଦର୍ଶନ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ନିଶ୍ଚିତ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ସମୟ, ମହାନ ନୀତି, ଜଗନ୍ନାଥଙ୍କର କ୍ଷେତ୍ର, ସମସ୍ତଙ୍କର ମଙ୍ଗଳ ହେଉ, ଆମେ ଏଇ କଥା ଚିନ୍ତା କରିବା ଏବଂ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଆଜିର କଥାବସ୍ତୁକୁ ମୁଁ ଏଇଠି ବିରାମ ଦେଇ ମହାପ୍ରଭୁ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।